ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ମୁଁ ଶୁଭା ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ମମି ବାବା ଦୁଇ ଜଣ ଯାକ ମୋତେ ବମ୍ବେ ଛାଡ଼ିବାର ଥିଲା ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲି ଷ୍ଟେସନରେ। ବହୁତ ମେହନତ କରିକି ଯାଇକି ପହଞ୍ଚିଥିଲି ଆଉ ମୋତେ ବହୁତ ପାମ୍ପଡ଼ ବି ବେଲିବାକୁ ପଡ଼ିଥିଲା ଏଥର। ମୋ ଟ୍ରେନ୍ ବି ଲେଟ୍ ଥିଲା, ମୋତେ ଟ୍ରେନ୍ ଧରିକି ଯାଇକି ଟାଇମ୍ରେ ପହଞ୍ଚିବାର ଥିଲା ଆଉ ମୁଁ ସକ୍ସେସ୍ ବି ହେଇଥିଲି ସେଥିରେ। ଏଭଳିଆ ଥିଲା ଷ୍ଟେସନର ନଜାରା। ଲୋକ ଏତେ ବି ଭିଡ଼ ନଥିଲେ, କିନ୍ତୁ ଯେତେ ପାଖ ପାଖ ହେଇକି ଆସୁଥିଲା ସମୟ, ଟ୍ରେନ୍ ଯେହେତୁ 35 ମିନିଟ୍ ଲେଟ୍ ଥିଲା, ଲୋକଙ୍କ ସଂଖ୍ୟା ବଢ଼ିଥିଲା। ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା, ତାପରେ ସମସ୍ତେ ଚଢ଼ିଥିଲେ। ସେତେବେଳେ ମୁଁ ଭିଡ଼ିଓ ନେଇପାରିନଥିଲି, ଯେହେତୁ ମମି ବାବା ଦୁଇ ଜଣ ଯାକ ଚଢ଼େଇବାକୁ ଥିଲା। ତାପରେ ମୁଁ ବାହାରୁ ଦେଖିଥିଲି, ମାମା ତାର ଜିନିଷପତ୍ର ସଜାଡ଼ିଲେ।
ट्रेन चल पड़ी।
ତାପରେ ଟ୍ରେନ୍ ଚଲ ପଡ଼ି।
और हम चले अपने वतन, हम अपने वतन चले।
ଆଜି ପାଇଁ ଏତିକି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏତେ ମେହନତ କରିକି ମୁଁ ପୁରା ଥକି।